ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାକୁ ଆଲୋଚନା କରିବା। 600 ବର୍ଷ ତଳେ ଅଚ୍ୟୁତ ମହାପୁରୁଷ ଲେଖିଥିଲେ ଜଗତସିଂହପୁର ଜିଲ୍ଲାର ପାରାଦୀପ ଯାହାକି ଜଳରେ ବୁଡ଼ିଯିବ। ଭକ୍ତବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମହାପୁରୁଷ ଯାହା ଲେଖୁଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ମହାପୁରୁଷ କହୁଛନ୍ତି ପାରାଦୀପରୁ ଜଳପ୍ଲାବନ ଆସି ସମୁଦ୍ର ଆସିବ ଆଉ କୁଜଙ୍ଗର ଅଞ୍ଚଳ ଜଳେ ବୁଡ଼ିଯିବ। ଭକ୍ତବନ୍ଧୁ, ଆପଣମାନେ ଜାଣିକି ଆନନ୍ଦିତ ହେବେ। ଅନେକ ଭକ୍ତ ଯେଉଁ କୁଜଙ୍ଗ ମାଟିରେ ଅଛନ୍ତି ଆଉ ପଞ୍ଚସଖାମାନେ ଯେଉଁ କୁଜଙ୍ଗକୁ ନିଜର ଧ୍ୟାନର ପୀଠ ବୋଲି ବିଚାର କରିକି ସେଠି ପଞ୍ଚ ପଡ଼ା ସୃଷ୍ଟି କରିଛନ୍ତି। ବଳରାମପୁର, ଅଚ୍ୟୁତ ପାଟଣା, ଜଗନ୍ନାଥପୁର, ଅନନ୍ତ ପାଟଣା। ଆଉ ଭକ୍ତବନ୍ଧୁ, ଯେଉଁ କୁଜଙ୍ଗ ଅଞ୍ଚଳରେ ଆପଣମାନେ ଦେଖିପାରିବେ ସେଠି ଯଶୋବନ୍ତପୁର। ହେ ସୁଧୀ ସଜ୍ଜନ, ଏଠି ଆପଣମାନେ ଦେଖିବେ ସେଇ ଅଞ୍ଚଳ ଜଳରେ ବୁଡ଼ିଯିବ ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ଲେଖିଛନ୍ତି, କହିଲେ ପାରାଦୀପ ପୁଣି ଜଳେ ବୁଡ଼ିବ, ଅଚ୍ୟୁତ କହଇ ଏ କଥା ଧ୍ରୁବ। ଭକ୍ତବନ୍ଧୁ, ପାରାଦୀପ ଅଞ୍ଚଳ ଜଳେ ବୁଡ଼ିଯିବ। ଆଉ ଯେଉଁମାନେ ପାରାଦୀପରେ ରହୁଛନ୍ତି, ମାଳିକା ଦେଲା ସଂକେତ, ଆପଣମାନେ ସତର୍କ ରୁହନ୍ତୁ, କାହିଁକିନା ସମ୍ପୂର୍ଣ୍ଣ ପାରାଦୀପ ଜଳରେ ବୁଡ଼ିଯିବ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି ପାରାଦୀପ ପୁଣି ଜଳେ ବୁଡ଼ିବ, ଅଚ୍ୟୁତ କହି ଏକଥା ଧ୍ରୁବ। ଧ୍ରୁବ କହିଲେ ସତ୍ୟ, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ପାରାଦୀପରେ ଆପଣମାନଙ୍କର ପଞ୍ଚଟି ବଟ ପୂଜା ପାଇବ। ଆପଣ ନିକଟରେ ଦେଖିଛନ୍ତି ଯେଉଁ ରତ୍ନ ବଟ, ଉଦୟ ବଟ, ଆଉ ଯେଭଳି ଭାବରେ ପୂଜା ପାଉଛନ୍ତି ମହାପୁରୁଷଙ୍କର ସେ ଦିବ୍ୟ ପୀଠସ୍ଥଳୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଯେଉଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ, ସେଇ ଜଗନ୍ନାଥ ଦାସ ପାରାଦୀପଠାରେ ପୂଜା ପାଇବେ। ଆଉ ଭକ୍ତବନ୍ଧୁ, ଆପଣମାନେ ସେଇ ବଟ ନିକଟକୁ ଆପଣ ଯାଆନ୍ତୁ, ନିଶ୍ଚିନ୍ତ ଦେଖିବେ ସେଠି ଗାଦି ରହିଛନ୍ତି, ଯେଉଁଠି ସମାଧି କ୍ଷେତ୍ର ଅଛି, ଯେଉଁଠି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମଧ୍ୟ ଦିବ୍ୟ ପୀଠସ୍ଥଳୀ ବୋଲି ବିଚାର କରାଯାଏ। ଭକ୍ତବନ୍ଧୁ, ଅନେକ ସ୍ଥାନ ପାରାଦୀପରେ ଅଛି ଯେଉଁଠି ଜଳମଗ୍ନ ହେବ ବୋଲି ମହାପୁରୁଷ କହିଛନ୍ତି। ପୁରୀ ଆଉ ପାରାଦୀପ ଦୁଇଟି ଅକ୍ଷର ପ ପ ଭିତରେ ସମାହାର ହୋଇଛି। ଆପଣ ପୁରୀ ଗଲେ 18 ନଳା ଦେଖିବେ, ଆଉ ପାରାଦୀପ ଆସିଲେ 18 ବାଙ୍କି ଦେଖିବେ। ଭକ୍ତବନ୍ଧୁ, ସେଠି ସମୁଦ୍ର ଦେଖିବେ ଆଉ ଏଠି ପାରାଦୀପରେ ମଧ୍ୟ ସମୁଦ୍ର ଦେଖିବେ। ଆଉ ସେଠି ପୁରୀରେ ଆପଣମାନେ କଳା ଚକା ଆଖିକୁ ଦେଖିବେ ଆଉ ଏଠି କୋଇଲାର କଳାକୁ ଦେଖିବେ। ଭକ୍ତବନ୍ଧୁ, ଇଏ ସମାହାର ଗୋଟେ ସ୍ୱତନ୍ତ୍ର ଉପରେ। ଆଉ ଯେଉଁଠି ଆପଣମାନେ ଦେଖିବେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ଏଠି ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ ଭବ୍ୟ ମନ୍ଦିର ପାରାଦୀପଠାରେ। କିନ୍ତୁ ମହାପୁରୁଷ ଲେଖିଛନ୍ତି ସେଇ 600 ବର୍ଷ ତଳର ମାଳିକା ସତ୍ୟ ହେବ, ପାରାଦୀପ ଅଞ୍ଚଳ ଜଳରେ ବୁଡ଼ିଯିବ, କାହିଁକିନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ସମୟ କହିବ ଦର୍ଶକ ବନ୍ଧୁ, ମାଳିକା କେତେ ସତ ଆଉ କେତେ ମିଛ। ଯାହା ତ ଲେଖା ହେଇଥିଲା ଆମେ ତାହା କହିଲୁ, ବିଚାର ଆପଣଙ୍କର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।